ନମସ୍କାର, welcome to my channel Bapi Traveller। ଆଜି ଆମେ ଯାଉଛୁ ତିରୁପତି ଆଉ ଆମେ ହ୍ୱାଇଟ୍ ଫିଲ୍ଡ ଷ୍ଟେସନରୁ ଯାଉଛୁ। ଏଠି ଏଇଟା ହେଉଛି ହ୍ୱାଇଟ୍ ଫିଲ୍ଡ ଷ୍ଟେସନ। ଆମ ଟ୍ରେନ୍ ଅଛି 9ଟାରେ, ତ ରାତି 9ଟା ପରେ ଆମ ଟ୍ରେନ୍ ଆସିବ। ଆମେ ଟ୍ରେନ୍ ଆଇଲା ପରେ ଆମେ ତିରୁପତି ଯିବୁ ଆଉ ତିରୁପତି ଷ୍ଟେସନରେ ଆପଣ ଫୁଲ୍ ଭିଡ଼ିଓ ଦେଖେଇବୁ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ତିରୁପତି ଷ୍ଟେସନରେ। ଏଟା ହେଉଛି ତିରୁପତି ଷ୍ଟେସନ, ଦେଖିପାରୁଥିବେ। ତ ମୋତେ ହ୍ୱାଇଟ୍ ଫିଲ୍ଡରୁ ତିରୁପତି ଷ୍ଟେସନ ଲାଗିଗଲା 5 ଘଣ୍ଟା ଆସିବା ପାଇଁ। ତ ଏବେ ମୁଁ ଯାଉଛି ବସ୍ ଷ୍ଟପ୍କୁ। ଷ୍ଟେସନରୁ ବାହାରିଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ବ୍ରିଜ୍ ଅଛି ଉପରେ, ଦେଖିପାରୁଥିବେ। ସେଠିକି ଯିବାକୁ ପଡ଼ିବ। ସେଠି ଅଛି ବସ୍ ଷ୍ଟପ୍ଟା। ସେଠୁ ବସ୍ ଆମେ ଧରିବୁ, ଯେଉଁଟାକି 22 କିଲୋମିଟର ଲାଗୁଛି ଏଠୁ ଯିବା ପାଇଁ ତିରୁମାଲା, ଯେଉଁଠିକି ତିରୁପତି ଠାକୁର ଅଛନ୍ତି। 22 କିଲୋମିଟର ଏଠୁ ବସ୍ ଷ୍ଟପ୍ରୁ ତିରୁମାଲା ଯିବା ପାଇଁ 22 କିଲୋମିଟର। ତ 22 କିଲୋମିଟର ମାନେ ପାଖାପାଖି ଆପଣଙ୍କୁ ଗୋଟେ ଘଣ୍ଟା ଲାଗିଯିବ ଏଠୁ ଯିବା ପାଇଁ, ତିରୁମାଲାରେ ପହଞ୍ଚିବା ପାଇଁ ବସ୍ରେ ଗଲେ। ବସ୍ ଷ୍ଟପ୍ରୁ ବାହାରିକି ଆସିଲା ପରେ 4ରୁ 5 କିଲୋମିଟର ବାଟ ଦୂରରେ ଏଠି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ବସ୍ ଟିକେଟ୍ କାଉଣ୍ଟର, ଯେଉଁଠିକି ଆମେ ଏସି ବସ୍ରେ ଯାଉଛୁ, ତ ଏସି ବସ୍ ଟିକେଟ୍ ଆମକୁ କରିବାକୁ ପଡ଼ିବ। ତ ଆମ ଗାଁରେ କ'ଣ ପଇସା ବସ୍ ଭିତରେ ମାଗି ନେଇ ପଳେଇ ନେଇଯାଉଥିଲେ, ଏଠି ସେ ସିଷ୍ଟମ୍ ନାହିଁ। ଏଠି ଟିକେଟ୍ କରିବାକୁ ପଡ଼ୁଛି କାଉଣ୍ଟରରେ। ଟିକେଟ୍ କଲା ପରେ ଯାଇକି ଆପଣଙ୍କୁ ପୁଣି ବସ୍ରେ ଯାଇ ବସିବେ, ତ ବସ୍ ଛାଡ଼ିବ। ତ ଆମେ 5 ଜଣ ଅଛୁ, ତ 550 ଟଙ୍କା ଆମକୁ ପଡ଼ିଲା, ଜଣକା 110 ଟଙ୍କା ଲେଖା ପଡ଼ିଲା। ଏସି ଟିକେଟ୍ କଲୁ। 22 କିଲୋମିଟରକୁ ଏସି ଟିକେଟ୍ କଲେ 110 ଟଙ୍କା। ଭାଇ, ଯାହା ବି ହେଲେ ଟିକେ ଅଧିକା ପଇସା ନେଉଛନ୍ତି।
बैठा बैठा भैया बैठा, टिकट बता।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁରା ନାଇଟ୍ ଭ୍ୟୁ, ଯେଉଁଟାକି ଆମକୁ ରାତାରାତି ଆସିବାକୁ ପଡ଼ିଲା, କାହିଁକିନା ଆମେ ସେଠୁ ହ୍ୱାଇଟ୍ ଫିଲ୍ଡ ଷ୍ଟେସନରୁ ରାତି 9ଟାରେ ବସିଲୁ ଟ୍ରେନରେ, ତ ରାତି 2ଟାରେ ଆମକୁ ଏଠି ଓହ୍ଲେଇ ଦେଲା। ତ ଡାଇରେକ୍ଟ ଆମେ ସେଠୁ ବସ୍ ଷ୍ଟପ୍ରୁ ପୁଣି ରାତାରାତି ଆମେ ବସ୍ ଧରିକି ପୁଣି ତିରୁମାଲା ଆସିବାକୁ ପଡ଼ିଲା ଆମକୁ। ତିରୁମାଲା ଗଲା ବାଟରେ ଆପଣ ଦେଖିପାରିବେ ଭଲ ଭଲ ଡିଜାଇନିଂ ମୂର୍ତ୍ତି ସବୁ ତିଆରି ହେଇଛି। ଆଉ ଦେଖିପାରୁଥିବେ ତ ଗଛ ବୁଛ ପୁରା ଭରପୁର ଅଛି, କାହିଁକିନା ଏଇଟା ଜଙ୍ଗଲ ଏରିଆ, ପାହାଡ଼ ଏରିଆ, ଯେଉଁଟାକି ଆମେ ବର୍ତ୍ତମାନ ପାହାଡ଼ ଉପରେ ଯାଉଛୁ। ଆଉ ସାମ୍ନାରେ ଦେଖିପାରୁଥିବେ ପଥରରେ ତିଆରି ହେଇଛି, ଭଲ ଭଲ ପୁରା ଡିଜାଇନିଂ ଗେଟ୍ ତିଆରି ହେଇଛି ସବୁ, ଏସବୁ ପଥରରେ ତିଆରି। ଆଉ ଏଇଟା ହେଉଛି ପାହାଡ଼ ଉପର, ଏଇଟା ରାସ୍ତା ତିଆରି ହେଇଛି, ଆପଣ ଜଣାପଡ଼ୁନାହିଁ, କିନ୍ତୁ ଏଇଟା ପାହାଡ଼ ଉପରେ ଆମେ ଯାଉଛୁ।
चेकिंग पॉइंट अंदर दिखा।
କିଛି ବାଟ ଆସିଲା ପରେ ଆପଣଙ୍କୁ ଚେକିଂ ପଏଣ୍ଟ ମିଳିଯିବ ରାସ୍ତାରେ, ଯେଉଁଟାକି ବସ୍ରେ ଯେକୌଣସି ପାସେଞ୍ଜର ଯାଉଛନ୍ତି ସମସ୍ତଙ୍କୁ ଚେକିଂ କରିକି ମନ୍ଦିରକୁ ଛଡ଼ାଯାଉଛି। ତ ଏଠୁ ମନ୍ଦିର ଆହୁରି 10 କିଲୋମିଟର ବାଟ ରହିଲାଣି, କିନ୍ତୁ ଏଠି ଚେକିଂ ପଏଣ୍ଟରେ ଚେକିଂ ଚାଲିଛି, କାହିଁକିନା ବ୍ୟାଗରେ ଆପଣ କୌଣସି ବି ମାରଣାସ୍ତ୍ର ନେଇପାରିବେନି ଭିତରକୁ, କି ଅନ୍ୟ କୌଣସି କିଛି ବି ଜିନିଷ ଭିତରକୁ ନେଇକି ଯାଇପାରିବେନି। ସେଇଟା ଏଠି ଚେକିଂ କରାହେଇକି ଛଡ଼ା ହେଉଛି, ନହେଲେ ବସ୍ ସେମାନେ ଛାଡ଼ିବେନି। ସମସ୍ତେ ବ୍ୟାଗ୍ ଚେକିଂ କରିସାରିଲା ପରେ ବସ୍ ଛଡ଼ାଯିବ। ତ ଆମର ସମସ୍ତଙ୍କର ବ୍ୟାଗ୍ ଚେକିଂ ସରିଲା। ସରିଲା ପରେ ଆମର ବସ୍ ଏଠିକି ଆସିବ। ବର୍ତ୍ତମାନ ଆମେ ଏଠି ଠିଆ ହେଇଛୁ। ତ ସେ ଆମେ ଆଉ ରିଟର୍ଣ୍ଣ ବସ୍ ପାଖକୁ ଯିଏ ଯାଇପାରିବୁନୁ, ତ ଆମ ପାଖକୁ ଏଠିକି ବସ୍ ଆସିବ। ଏଠି ଆସିଲା ପରେ ଆମେ ବସ୍ରେ ବସିକି ପୁଣି ଯିବୁ। ବାଲାଜୀ ତିରୁପତି ଯିବା ପାଇଁ ଭାଇ ଜାଣିପାରୁଥିବେ ଏଇଠୁ କେତେ ଡିଫିକଲ୍ଟ, ଯେଉଁଟାକି ଏଠିକି ଦିନକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତ ତା ଭିତରେ ବି ଏତେ ନିୟମ କଡ଼ାକଡ଼ି ଅଛି ଭାଇ, ବହୁତ ଭଲ ଲାଗୁଛି ଏଇଟା ଦେଖିକି। ଏଇଟା ଆଉ ଏଇଟା ଆମେ ପାହାଡ଼ର ପୁରା ଉପରକୁ ପଳେଇ ଆସିଛୁ। ଆଉ ପାହାଡ଼ର ତଳ ଭିଉ ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ସାମ୍ନାରେ ଗୋଟେ ରୋଡ଼ ଅଛି ଆଉ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି। ଆପଣ ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛି ସବୁ, ଯେମିତି ଲାଗୁଛି କି ଆମେ ଏରୋପ୍ଲେନ୍ରେ ବସିକି ଉପରେ ଗଲା ଭଳିଆ। ବହୁତ ଉପରେ ଭାଇ, ବଡ଼, ବହୁତ ବଡ଼ ପାହାଡ଼ ଏ। ଦେଖିଲା ବେଳକୁ ଡର ଲାଗୁଛି, ତଳକୁ ଅନେଇଲା ବେଳକୁ ବି ଡର ଲାଗୁଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ତିରୁପତି ବାଲାଜୀ ମନ୍ଦିରରେ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଅବସ୍ଥିତ ଏ ମନ୍ଦିରଟି। ତ ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ତ ମନ୍ଦିର ଭିତରକୁ ଗଲା ପୂର୍ବରୁ ମୋର ବ୍ୟାଗ୍ ହେଉ, ମୋବାଇଲ ହେଉ, ଆପଣଙ୍କର ଯାହା ବି ନେଇଥିବେ ସାଙ୍ଗରେ ସବୁ ରଖି ଯିବାକୁ ପଡ଼ୁଛି।
ଆଉ ତିରୁପତି ଟ୍ରଷ୍ଟ ତରଫରୁ ଏଠି ଲକର୍ ରୁମ୍ ଅଛି, ସେ ଲକର୍ ରୁମ୍ରେ ଆପଣ ରଖିବେ। ଆଉ ସେମାନେ ହିଁ ରଖିବେ, ଆପଣ ରଖିପାରିବେନି। ସେମାନେ ଆପଣଙ୍କୁ ଗୋଟେ କୁପନ୍ ଦେବେ, ସେ କୁପନ୍ ଆପଣଙ୍କ ପାଖରେ ରଖିବେ। ପୁଣି ଦେଖାଇଲା ପରେ ଆପଣଙ୍କ ଯାହା ବି ମୋବାଇଲ ଦେଇଥିବେ, ବ୍ୟାଗ୍ ଦେଇଥିବେ, ପୁଣି ଆପଣଙ୍କୁ ସେମାନେ ରିଟର୍ଣ୍ଣ କରିବେ। ନହେଲେ ଆପଣ ରୁମ୍ ଭଡ଼ା ବି ନେଇକି ସେଠି ରହିପାରିବେ। ରୁମ୍ ଭଡ଼ା ନେଲା ପରେ ଆପଣ ବ୍ୟାଗ୍ ଫ୍ୟାଗ୍ ଯାହା ବି ନେଇଥିବେ ସାଙ୍ଗରେ ସବୁ ରଖିକି ଯାଇପାରିବେ। ଆଉ ଏଠି ଆପଣଙ୍କୁ ମୁଁ ଦେଖାଉଛି ସୁ ଷ୍ଟାଣ୍ଡ, ଯେଉଁଟାକି ମନ୍ଦିରକୁ ଯିବା ପୂର୍ବରୁ ଏଠି ସୁ ସବୁ ରଖାଯାଏ। ଆଉ ଏଠି ଫ୍ରି ଅଫ୍ କଷ୍ଟ ଅଛି, ପଇସା ନିଆଯାଏ ନାହିଁ। ଯେଉଁଟାକି ମନ୍ଦିରର ଟ୍ରଷ୍ଟ ତରଫରୁ ଆପଣ ଯେକୌଣସି ଜିନିଷ ବି ୟୁଜ୍ କରନ୍ତୁ, ସବୁ ଫ୍ରି ଅଫ୍ କଷ୍ଟରେ ହିଁ ହେଇଥାଏ। ଆଉ ଏଠି ମୋ ହାତରେ ଦେଖିପାରୁଥିବେ ଗୋଟେ ବ୍ଲେଡ଼୍ ଆଉ ଗୋଟେ ଟୋକନ୍, ଯେଉଁଟାକି ଏଠି ନଣ୍ଡା ହେବା ପାଇଁ ଆସିଲେ ଭିତରୁ ଟୋକନ୍ ନେଇକି ଗୋଟେ ବ୍ଲେଡ଼୍ ନେଇକି ଆସିବାକୁ ପଡ଼ୁଛି। ଏଇଟା ଫ୍ରି ଅଫ୍ କଷ୍ଟ ଏଠି କରାଯାଏ। ଏମିତିକାର ଦୁଇଟା ହଲ୍ ଅଛି, ଗୋଟେ ପୁଅ ପିଲାଙ୍କର, ଗୋଟେ ଝିଅ ପିଲାଙ୍କର। ଝିଅ ପିଲାଙ୍କର ସେପଟେ ନଣ୍ଡା ହୁଅନ୍ତି, ପୁଅ ପିଲାମାନେ ଏପଟେ ନଣ୍ଡା ହୁଅନ୍ତି। ତ ଏଠି ଭଗବାନଙ୍କ ପାଖରେ ଚୁଟି ପକାଇଲେ ବା ନଣ୍ଡା ହେଲେ ବହୁତ ପୁଣ୍ୟ ମିଳିଥାଏ ବୋଲି କହିଥାନ୍ତି। ତ ସେଥିପାଇଁ ସମସ୍ତେ ଦିନକୁ ଏଠି 20,000ରୁ ଉର୍ଦ୍ଧ୍ୱ ଲୋକ ନଣ୍ଡା ହେଇଥାନ୍ତି। ସମସ୍ତେ ନଣ୍ଡା ହେଇସାରିଲା ପରେ ଆମେ ପଳେଇ ଆସିଲୁ ଗାଧେଇ ପାଧେଇ ବ୍ରେକଫାଷ୍ଟ କରିବା ପାଇଁ। ଆମକୁ ଜୋରସେ ଭୋକ ଲାଗୁଥିଲା। ତ ବ୍ରେକଫାଷ୍ଟରେ ଆମେ ଆଣିଲୁ ଇଟଲି ଆଉ ବରା। ତିନିଟା ଇଟଲି ଗୋଟେ ବରାକୁ 50 ଟଙ୍କା ପ୍ଲେଟ୍। ଆଉ ଯାହା ବି ହଉ, ଖାଇବାଟା କିନ୍ତୁ ଭଲ ଟେଷ୍ଟ ଥିଲା। ଏଠି ଫ୍ରଣ୍ଟରେ ଦେଖିପାରୁଥିବେ ଆପଣ, ତିରୁପତି ବାଲାଜୀ ଭଗବାନଙ୍କର ଗୋଟେ ପଥର ମୂର୍ତ୍ତି ବନା ହେଇଛି, ଯେଉଁଟାକି ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ଆଉ ମୋବାଇଲ ବି ମନ୍ଦିର ଭିତରେ ଆଲାଉ ନାହିଁ, ତ ସେମାନେ ଏଇଠି ଦର୍ଶନ କରିପାରିବେ ଆଉ ମୋବାଇଲରେ ଏଠି ଫଟୋ ଭିଡ଼ିଓ ଉଠେଇକି ନେଇପାରିବେ। ତ ଏଇଟା ସେଲ୍ଫି ଏରିଆ ବନା ହେଇଛି। ଆଉ ଭଗବାନଙ୍କୁ ମନ୍ଦିର ଭିତରେ ଯେମିତି ଦେଖିବାକୁ ମିଳିବ, ଏଠି ଡିଟୋ ସେମିତି ହିଁ ଦେଖିବାକୁ ଆପଣ ପାଇବେ। ଆଉ ଏ ପ୍ଲେସ୍ରେ ମୋବାଇଲ ଆଲାଉ ଅଛି, ଆପଣ ଫଟୋ ଭିଡ଼ିଓ ବନେଇକି ନେଇପାରିବେ। ଏ ଯେଉଁ ଗେଟ୍ଟି ଆପଣ ଫ୍ରଣ୍ଟରେ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରକୁ ଏଣ୍ଟ୍ରି ପଏଣ୍ଟ। ଏଇଟା ଯେଉଁଟାକି ମନ୍ଦିର ଭିତରକୁ ଯିବା ପାଇଁ ଏଣ୍ଟ୍ରି କରାଯାଏ ଏଇ ଗେଟ୍ରେ। ତ ଯେଉଁମାନେ ଅନଲାଇନ୍ ଟିକେଟ୍ କରିଛନ୍ତି ଆଉ ବିନା ଟିକେଟ୍ ବି ଯେଉଁମାନେ ଯାଉଛନ୍ତି, ସମସ୍ତେ ଏଇ ଗେଟ୍ ବାଟେ ଯିବେ। ଆଗକୁ ଗଲା ପରେ ଆପଣ ବିନା ଟିକେଟ୍ ବାଲା ଅଲଗା ଗେଟ୍ରେ ଯିବାକୁ ପଡ଼ିବ, ଆଉ ଯେଉଁମାନେ ଟିକେଟ୍ କରିଛନ୍ତି ସେମାନେ ତାଙ୍କ ପାଇଁ ଅଲଗା ରୁଟ୍ ଅଛି ସେମାନେ ଯିବା ପାଇଁ। ତ ମୁଁ ବିନା ଟିକେଟ୍ରେ ଯାଉଛି। ତ ମୁଁ ବିନା ଟିକେଟ୍ରେ ଗଲା ପରେ ଆପଣଙ୍କୁ ମୁଁ ତା ଗେଟ୍ ଦେଖେଇବି, କେଉଁ ଗେଟ୍ରେ ଯିବେ ଆପଣ ଦର୍ଶନ କରିବା ପାଇଁ। ଟିକେଟ୍ ଆଉ ବିନା ଟିକେଟ୍ରେ ଫରକ କ'ଣ? ଯଦି ଆପଣ ଅନଲାଇନ୍ ଟିକେଟ୍ କରିଥିବେ ମାସେ 2 ମାସ ଆଗରୁ, ତ ଆପଣଙ୍କୁ 3ରୁ 4 ଘଣ୍ଟା ଭିତରେ ଦର୍ଶନ ମିଳିଯିବ। ଆଉ ଯଦି ଆପଣ ଡାଇରେକ୍ଟ ଯାଉଛନ୍ତି, ଟିକେଟ୍ କରିନାହାନ୍ତି, ଡାଇରେକ୍ଟ ଯାଉଛନ୍ତି ବିନା ଟିକେଟ୍ରେ, ତ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, 6ରୁ 7 ଘଣ୍ଟା, 8 ଘଣ୍ଟା ଲାଗିପାରେ ଦର୍ଶନ କରିବା ପାଇଁ। ତ ଅନଲାଇନ୍ ଟିକେଟ୍ କରିକି ଆସନ୍ତୁ, ବହୁତ ବଢ଼ିଆ, 3ରୁ 4 ଘଣ୍ଟା ଭିତରେ ଦର୍ଶନ ମିଳିଯିବ ଠାକୁରଙ୍କର। ଏଠି ଫ୍ରଣ୍ଟରେ ଦେଖିପାରୁଥିବେ ଯେଉଁଟା ଆରୋ ମାର୍କ ଅଛି, ସର୍ବେ ଦର୍ଶନ ୱିଦାଉଟ୍ ଟିକେଟ୍ ଲେଖା ହେଇଛି। ତ ମୁଁ ଆସି ପହଞ୍ଚିଗଲି ୱିଦାଉଟ୍ ଟିକେଟ୍ ଗେଟ୍ ପାଖରେ। ତ ଏବେ ମୁଁ ଭିତରକୁ ଯାଉଛି। ଭିତରକୁ ଗଲା ପରେ ଏଠି ୱିଦାଉଟ୍ ଟିକେଟ୍ କରାଯାଉଛି ଭିତରେ। ତ ୱିଦାଉଟ୍ ଟିକେଟ୍ ଆମେ ଟିକେଟ୍ କରିବୁ, ତାପରେ ଆମେ ଦର୍ଶନ ପାଇଁ ଯିବୁ। ଆଉ ସେଠି ଲକର୍ ରୁମ୍ ଅଛି, ଲକର୍ ରୁମ୍ରେ ବ୍ୟାଗ୍ ଆଉ ଆମର ମୋବାଇଲ ଯାହା ବି କିଛି ଆମେ ସାଙ୍ଗରେ ନେଇଯାଉଛୁ, ସେଠି ରଖିବୁ।
ମୁଁ ଏବେ ଆସି ପହଞ୍ଚିଗଲି ଟିକେଟ୍ କାଉଣ୍ଟରରେ, ଯେଉଁଟାକି ଏଠି ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଭଗବାନଙ୍କର ଦର୍ଶନ କରିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ିବ। ୱିଦାଉଟ୍ ଟିକେଟ୍ରେ ଦର୍ଶନ କରିପାରିବେନି ଆପଣ। ତ ଟିକେଟ୍ରେ ଲେଖା ହେଇଥିବ କେତେଟାରୁ କେତେଟା ଭିତରେ ଆପଣ ଦର୍ଶନ କରିପାରିବେ। ଦେଖିପାରୁଥିବେ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଆପଣଙ୍କ ଟାଇମ୍ ଅନୁସାରେ ଆପଣଙ୍କୁ ଦର୍ଶନ କରିବା ପାଇଁ ମିଳିଯିବ। ଆଉ ଏଇଟା ହେଉଛି ଲକର୍ ରୁମ୍। ସେମାନେ ବ୍ୟାଗ୍ ଆଉ ମୋବାଇଲ ନେଲା ପରେ ଲକର୍ ରୁମ୍ରେ ଏଠି ରଖନ୍ତି। ଆପଣ ଏଠି ଆସିକି ମୋବାଇଲ ଆଉ ଆପଣଙ୍କର ବ୍ୟାଗ୍ ଏଠି ଟୋକନ୍ ଦେଖେଇକି ଆପଣ ନେଇପାରିବେ। ଟୋକନ୍ ହଜେଇ ଦେଲେ ଭାଇ, ବ୍ୟାଗ୍ ଆଉ ମୋବାଇଲ ଏଠି ମିଳିବା ବହୁତ କଷ୍ଟ ହେଇଯିବ, ଆପଣଙ୍କୁ ଦେବେନି ସେମାନେ। ତ ଟୋକନ୍ଟିକୁ ଆପଣ ବହୁତ କେୟାରଫୁଲ୍ରେ ରଖିବେ। ଏଠି ରଖିବା ପାଇଁ ଫ୍ରି ଅଫ୍ କଷ୍ଟ, କିଛି ପଇସା ପଡ଼େ ନାହିଁ। ସେମାନେ ମାଗଣାରେ ଏଠି ରଖିଥାନ୍ତି। ଆଉ ମନ୍ଦିରରୁ ବାହାରକୁ ବାହାରିଲା ପରେ ଆପଣ ଏଠି ଦେଖିପାରିବେ, ଏଠି ଦୀପ ଜଳା ହେଉଛି। ଏଠି ଡାଇରେକ୍ଟ ମନ୍ଦିର ଭିତରେ ଆପଣଙ୍କୁ ଆଲାଉ ନାହିଁ ଦୀପ ଭୋଗରାଗ କରିବା ପାଇଁ। ତ ଏଠି ଆପଣଙ୍କୁ ଯାହା ବି ମାନସିକ ଆପଣଙ୍କର ଥିବ, ଏଇଠି ଆପଣ ମାନସିକ କରିପାରିବେ। ନଡ଼ିଆ, ଏଠି ନଡ଼ିଆ ଭାଙ୍ଗିପାରିବେ ଆଉ ଦୀପ ଜାଳିପାରିବେ, ଏଠି ପୂଜା କରିପାରିବେ। ଆପଣ ଭୋଗରାଗ ଯାହା ବି ଆଣିଥିବେ, ଏଠି କରିପାରିବେ। ଡାଇରେକ୍ଟ ମନ୍ଦିର ଭିତରେ କିଛି ବି ଆଲାଉ ନାହିଁ ନେଇକି କରିବା ପାଇଁ। ମନ୍ଦିର ତ ଏଠୁ ବହୁତ ଭିତରେ ଅଛି, ଆପଣଙ୍କୁ ଏଠି ଦେଖାଯିବନି, ମୋବାଇଲରେ କ୍ୟାମେରାରେ ଦେଖାଯାଉନି ମନ୍ଦିର। ତ ଏଠୁ ବହୁତ ଲମ୍ବାରେ ଦେଖନ୍ତୁ, କେତେ ଲମ୍ବାରେ ଏଠି ପୂଜା କରାଯାଉଛି। ଦେଖିପାରୁଥିବେ କେତେ ଡିଷ୍ଟାନ୍ସରୁ ମନ୍ଦିରରେ ପୂଜା କରାଯାଉଛି, କେତେ ଷ୍ଟ୍ରିକ୍ଟ ଏଠି। ଆଉ ଆପଣ ଯଦି ରାତିରେ ଆସିଛନ୍ତି, ରହିବା ପାଇଁ ଜାଗା ନାହିଁ କି ରୁମ୍ ନେଇନାହାନ୍ତି, ବୁକିଂ କରିନାହାନ୍ତି କିଛି, ତ ଏଠି ଗୋଟେ ମନ୍ଦିର ସାମ୍ନାରେ ମଣ୍ଡପ ଅଛି। ତ ସେ ମଣ୍ଡପରେ ଆପଣ ଏଠି ରେଷ୍ଟ କରିପାରିବେ, ଶୋଇପାରିବେ, ରାତିରେ ଏଠି ରହିପାରିବେ, କିଛି ଟେନସନ୍ ନାହିଁ। ଏଇ ଯେଉଁ ଟେମ୍ପୁଲଟି ଦେଖୁଛନ୍ତି, ଏଇଟା ହେଉଛି ଗୋଲା ମଣ୍ଡପମ ଟେମ୍ପୁଲ, ଯେଉଁଟାକି ଭଗବାନ ତିରୁପତିଙ୍କର ଏଇଟା ମନ୍ଦିରର ଫ୍ରଣ୍ଟରେ ଅଛି। ଆଉ ଏଠି ଭଗବାନଙ୍କୁ ବହୁତ ପ୍ରକାର ନାଁରେ ମଧ୍ୟ ଡକାଯାଏ, ଯେମିତିକି ତିରୁପତି ବାଲାଜୀ ଆଉ ଗୋବିନ୍ଦା, ଭେଙ୍କଟେଶ, ଏସବୁ ନାଁରେ ଭଗବାନ ଏଠି ପରିଚିତ। ଆପଣ ଜାଣିଥିବେ କେତେ ପ୍ରକାର ନାଁ ଏଠି ଡକାଯାଉଛି ଭଗବାନଙ୍କର। ଆଉ ତିରୁପତି ମନ୍ଦିର ଭିତରେ ଗୋଟେ ଦୀପ ରଖାହେଇଛି, ଯେଉଁଟାକି ସେ ଆପେ ଆପେ ଜଳିଥାଏ। ସେଥିରେ ଘିଅ ଢଳାଯାଏନି, କିନ୍ତୁ ଘିଅ ସରେ ନାହିଁ କି ସେ ଦୀପ ବନ୍ଦ ହୁଏ ନାହିଁ। ସେଇଟା ଅଟୋମେଟିକ୍ ସବୁଦିନ ପାଇଁ ସେମିତି ଜଳିକି ହିଁ ରହିଥାଏ। ଆଉ ତିରୁପତି ମନ୍ଦିର ଭିତରେ ଭଗବାନଙ୍କୁ ଦେଖିବାକୁ ପାଇବେ ଆପଣ, ତାଙ୍କ ମୁଣ୍ଡରେ ଚୁଟି ଅଛି। ସେ ଚୁଟି ଆକ୍ଚୁଆଲି କୌଣସି ଉଠା ଚୁଟି ନୁହଁ କି କୌଣସି ଚୁଟି ଲଗା ତାଙ୍କ ମୁଣ୍ଡରେ ଲଗା ହେଇନି, ସେଇଟା ଭଗବାନଙ୍କର ପ୍ରାକୃତିକ ଚୁଟି ସେଇଟା। ସେଥିପାଇଁ ଏଠି ସମସ୍ତେ ଚୁଟି ଦାନ କରିଥାନ୍ତି ବା ନଣ୍ଡା ହେଇଥାନ୍ତି। ଆଉ ଗୋଟେ କଥା ହେଉଛି, ମନ୍ଦିରର ଭିତରେ 108 ଡିଗ୍ରୀ ଟେମ୍ପରେଚରର ଗରମ ହୋଇଥାଏ, ଯେଉଁଟାକି ଭଗବାନଙ୍କର ଦେହରୁ ଝାଳ ମଧ୍ୟ ବାହାରିଥାଏ। ପଥର ମୂର୍ତ୍ତି ହେଲେ ମଧ୍ୟ ଭଗବାନଙ୍କର ଦେହରୁ ସେଥିରୁ ଝାଳ ବାହାରିଥାଏ ସେ ମୂର୍ତ୍ତିରୁ, ଯାହାକି ପଣ୍ଡିତମାନେ କହନ୍ତି। ଆଉ ମନ୍ଦିର ଭିତରେ ସମୁଦ୍ର ଜୁହାରର ସାଉଣ୍ଡ ମଧ୍ୟ ଶୁଣିବାକୁ ମିଳିଥାଏ। ପାଖ ଆଖରେ କେଉଁଠି ସମୁଦ୍ର ନାହିଁ, କିନ୍ତୁ ମନ୍ଦିର ଭିତରେ ସମୁଦ୍ର ଜୁହାରର ସାଉଣ୍ଡ ଶୁଣିବା ପାଇଁ ମିଳିବ, ଯାହାକି ପଣ୍ଡିତମାନେ ଏଠି କହୁଛନ୍ତି। ଆଉ ଏଠି ଆପଣଙ୍କୁ ସବୁବେଳେ ଲକ୍ଷ ଲକ୍ଷ ଲୋକ ଦେଖିବା ପାଇଁ ମିଳିଯିବେ, ଯେଉଁଟାକି ଏଠୁ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ଯେଉଁଟାକି ଚେନ୍ନାଇ ହେଉ, ବାଙ୍ଗାଲୋର ହେଉ, ଆଉ ମହାରାଷ୍ଟ୍ର ହେଉ, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ଏସବୁ ଜାଗାରେ ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ଆହୁରି ବି ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି ଏଠି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପୋଖରୀ ଭିତରେ ଗୋଟେ ମନ୍ଦିର ଅଛି। ଏଇଟା ଆର ନାଁ ହେଉଛି ସ୍ୱାମୀ ପୁଷ୍କରଣୀ ମନ୍ଦିର।
ଏଠି ଦେଖିପାରୁଥିବେ, ଲେଖା ହେଇଛି TTD ଜଳପ୍ରସାଦମ। ଏଇ ଜାଗାରେ ପାଣି ଫ୍ରି ଅଫ୍ କଷ୍ଟରେ ପାଣି ମିଳେ ଏଠି। ଏଠି ଟ୍ରଷ୍ଟ ତରଫରୁ ପାଣି ରଖାଯାଇଛି। ଏଠି ଫ୍ରିରେ ଆପଣ ପାଣି ପିଇପାରିବେ। ଆପଣ ଭାବୁଥିବେ, ପାଣି ତ ପାଣି ପିଇବୁ, ପୁଣି ଫ୍ରି ଅଫ୍ କଷ୍ଟ କ'ଣ? ଏଡ଼େ ବଡ଼ ପାହାଡ଼ ଉପରେ ଆପଣଙ୍କୁ ପାଣି କିଏ ବା ଆଣିକି ଦେବ? ଏଠୁ ବାହାରକୁ ଗଲା ପରେ ଆପଣ ଯେଉଁଠି ବି ପାଣି ପିଅନ୍ତୁ ତ କିଣିକି ପାଣି ପିଇବାକୁ ପଡ଼ିବ। ଦୋକାନ ବଜାରରେ ଆପଣ ପଇସା ଦେଇକି ପାଣି କିଣିକି ପିଇପାରିବେ। ଗୋଟେ ଗୋଟେ ଜାଗାରେ ଫ୍ରି ଅଫ୍ କଷ୍ଟରେ ପାଣି ମିଳିବ, ଯେଉଁଟାକି ତିରୁପତି ଟ୍ରଷ୍ଟ ତରଫରୁ ରଖାଯାଇଛି ଏଠି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।